ଆଫ୍ଟରନୁନ୍ ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ମୁଇଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲକେ ସ୍ୱାଗତ କରୁଛେଁ। ଆଉ ଫ୍ରେଣ୍ଡସ୍, ଆଜି ହଉଛି କେଁ ବାର ଆଜିକା ରହୁନ୍, ଆଜି ହଉଛି ବୁଧବାର। ଆଉ ଏବେକା ଆଜି ଟାଇମ୍ ହଉଛି ଏବେକା 12 ବାଜିଲାନ। ଆଉ ମାନେ ମୁଇଁ ସକାଳୁ ଆଜି ଟିଫିନରେ ଚୁଡ଼ା ଉପମା ବନେଇଥିଲି। ଆଉ ମୋକ୍ଷିତର ବାପା ଆଜି ତାଙ୍କର ମାନେ ଛୁଟି ଅଛେ, ତ ଲାଇନ୍ ବି ପଲେଇ ଯାଇଥିଲା, ଟିକେ ଲେଟ୍ରେ ଆସିଲା। ବେଲେ ମୁଇଁ 11:30 ବଜେ ଗାଧା ପାଧା ବି ଟିକେ ଲେଟ୍ ହେଇଗଲା। ବେଲେ ମୁଇଁ ରନ୍ଧାବଢ଼ା କର୍ମି କହୁଥିଲି 11:30 ବଜେ। ବେଲେ ସେ କହିଲେ କି ନାଇଁ, ରନ୍ଧାବଢ଼ା ନାଇଁ କର। ବେଲେ ଇନ ପାଖେ ଗୁଟେ ବେଲେ ହୋଟେଲଟେ ଖୋଲିଛେ, ରେଷ୍ଟୁରାଣ୍ଟଟେ, ତ ସେନକେ ମାନେ ଆମର ଇନ ଏକା, ତ ସେନକେ ଏଇଟା ଖାଇ ଯିମା କହୁଥିଲେ। ତ ଏଇଟା 12 ବାଜିଗଲାନ, ତ ମୁଇଁ ବାବୁକେ ନି ଗଧା ପଧା କରବାର୍ ଥିଲି। ଆଉ ମୁଇଁ ଜଲ୍ଦି ଜଲ୍ଦି କାମ ଧାମ ଯାହା ଟିକେ ମିକେ ଅଛି ଖୁରିକିନା ଧୁଆ ଧୁଇ ସାରି। ତ ଫ୍ରେଣ୍ଡସ୍, ଏବେ ଆମେ ରେଡ଼ି ହେଇଗଲୁ ଏଇଟା। ଆଉ ଦେଖୁନ୍, ଆଉ ଯିମୁ। ଓ ତ ମୁଇଁ ଏଇଟା ରେଡ଼ି ହେଇଗଲିନ। ତ ଖରା ତ ଏବେ ହଉଛି, ବାକି ବର୍ଷା ବର୍ଷି କେତେବେଲେ ବି ହେଇଯିବା, କାହିଁକି 2-3 ଦିନ ହେଲାନ ବର୍ଷା ଏକା ହଉଛେ। ତ ଏଇଟା ମୁଇଁ ବାବୁର କପଡ଼ା ଲତା ଟିକେ ଉଲି ଦଉଛି। ତ ଚାଲୁନ୍ ଯିମା।
ତ ଏଇଟା ଆମେ ପହଞ୍ଚି ଯାଇଥିଲୁ ନ ରେଷ୍ଟୁରାଣ୍ଟ। ଆଉ ଏଇ ରେଷ୍ଟୁରାଣ୍ଟର ନାଁ ହଉଛି ସମ୍ରାଟ ମାନେ ରେଷ୍ଟୁରାଣ୍ଟ। ଆଉ ଏଇଟା ଆମେ ଯେନ ରହୁଛୁ ଘିଟୋନିରେ, ଆମର ଘର ପାଖେ ଏକା ହିଁ ଅଛି। ଆଉ ବହୁତ ଜଲ୍ଦି ହିଁ ପହଞ୍ଚି ଯାଇଥିଲୁ। ତ ଆମେ ଘରୁ ପାଖାପାଖି 1 ବଜେ ବାହାରିକିରି ଯାଇଥିଲୁ ଏଇଟା। ଆଉ ମୁଇଁ ତ ହେନ୍ତି ଭାତ ରାନ୍ଧମି ବୋଲି ପାଏନ୍ ବି ବସେଇଥିଲି ନା, ବାକି ସେ ତାକର ଛୁଟି ଥିଲା ଆଉ ମନା କଲେ, ଇନ ନୂଆ ଗୋଟେ ଖୋଲିଛେ, ଯିମା ଖାଇ ବୋଇଲେ। ତ ଏଇଟା ଦେଖୁନ୍, ମୁଇଁ ମେନ୍ୟୁ ଲିଷ୍ଟ ଇନ ଦେଖୁଥିଲି, ତ କାଣା କାଣା ଅଛି ବୋଲିକିରି ଆଉ କାଣା କାଣା ଅର୍ଡ଼ର କରବାର୍ ଲାଗି ତ ଦେଖୁଥିଲି ଏଇଟା ମୁଇଁ।
ପନିର ଟିକ୍କା କେତେ କହ ତ? ହାଫ୍ ପ୍ଲେଟ୍ 120, ଆଉ ଫୁଲ୍ ଯେ 240।
कोबी फ्राइड वाला ही?
ନାଇଁ, ଗ୍ରେଭି କାଣା ଅଛି କେ?
कोबी का ग्रेवी वाला हुआ।
କି ଚିପ୍ସ ଫିପ୍ସ କାଣା?
ग्रेवी
ज़्यादा ग्रेवी नहीं रहेगी, थिकनेस रहेगा।
मंचूरियन टाइप का होगा।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେକା ଆମେ ଖାନା ଅର୍ଡ଼ର ଦେଇ ଦେଇଛୁ ଆଉ ଏଇଟା ୱେଟ୍ କରିଥିଲୁ। ଆଉ ମୋକ୍ଷିତ ବି ବସିছে ସେ। ଆଉ ଏଇ ରେଷ୍ଟୁରାଣ୍ଟଟା ଏବେ ନୂଆ ନୂଆ ହିଁ ମାନେ ରିସେଣ୍ଟଲି ଖୋଲିଛେ ଆଉ ହିଟୋନିରେ ଏକା ଖୋଲିଛେ। ତ ଚାଲୁନ୍, ଭିଡ଼ିଓଟା ଦେଖୁନ୍।
ଖାଇବାଟା ତ ଅର୍ଡ଼ର ଦେଇ ଦେଇଥିଲୁ ନ। ତାପରେ ଏଇଟା ମୁଇଁ ଭିଡ଼ିଓ ଟିକେ ବନଉଥିଲି। ଆଉ ଇନ ଦେଖୁନ୍, ମୋକ୍ଷିତ ତାର ବାପାର ସାଙ୍ଗେ ଏଇଟା ପାଇ ହେଇଥିଲା, ବସିଥିଲା ସେ। ଆଉ ଇନ ମାନେ ଏଇ ରେଷ୍ଟୁରାଣ୍ଟ ସାଙ୍ଗେ ସାଙ୍ଗେ ଏଇଟା କ୍ୟାଫେ ବି ଏ। ଆଉ ଇନ ମାନେ ସ୍ନାକ୍ସ ବି, ତାପରେ ମିଠା ଟାଇପ୍ର ସବୁ ମିଲସି ଏନ୍ତା ଜିନିଷ ମାନେ। ତ ଇନ ଦେଖୁନ୍, ଦିଲ୍ଲୀର ମିଠା ମାନେ ମୁଇଁ ଆପଣମାନଙ୍କୁ ଆଗରୁ ବି ଭିଡ଼ିଓ ନ ବତେଇଛେଁ। ଇନ ମାନେ ସେ ଅଟାର ଆଉ ମାନେ ସୁଜିର ମିଠା ମାନେ ବହୁତ ମିଲସି। ତ ହେନ ଥିଲା ଆଉ ବେସନର ଲଡ଼ୁ, ତାପରେ ଯେ ସୁଜିର ବି ମାନେ ଅଲଗା ଅଲଗା ମିଠା ମାନେ ହେନ ରହିଥିଲା। ଆଉ ବହୁତଟେ ଥିଲା, ବହୁତ ପ୍ରକାର ମିଠା। ତାର ସାଙ୍ଗେ ସାଙ୍ଗେ ଇନ ଦେଖୁନ୍, ବାବୁ କେନ୍ତା କରୁଛି ଯେ ଚାମଚ ଗୋଟେ ଧରିକିରି। ବାବୁ ଏଇଟା ମାନେ ଗାଧି ପାଧେଇକିରି ସବୁଦିନ ଘରେ ଶୋଇସି, ଆଉ ଏଇ ଦିନ ଏଇଟା ନେଇ ଶୋଇଥାଇ ଆଜିକା।
ଆଉ ଏଇଟା ଦେଖୁନ୍, ତାହାକେ ଏଇଟା ଦର୍ପଣ ସାମ୍ନାକେ ନେଇଥିଲି। ତାପରେ ଏଇଟା ଆମେ ସିଟ୍ ଚେଞ୍ଜ କରିଦେଇଥିଲୁ। ଆଉ ବାବୁ ଲାଗି ବେଲେ ହେନ ସୋଫାରେ ସେ କହିଲା କି ମାନେ ସୋଫାରେ ହେନ ଯାଉନ୍, ସୁବିଧାରେ ବସି ପାରିବେ କହିଲା ବେଲେ ଆମେ ଏଇଟା ସିଟ୍ ଚେଞ୍ଜ କରିଦେଇଥିଲୁ। ଆଉ ବାବୁ ବି ବସି ପାରବା କହିକିରି ସୋଫାକେ ପଲେଇ ଆସିଥିଲୁ ଏଇଟା। ଆଉ ଇନ ଦେଖୁନ୍, ସେ ଇନ ବି ଚାମଚକେ ଧରିଛେ ଆଉ ଖେଲୁଛେ ଏଇଟା। ଆଉ ଆମେ ଅର୍ଡ଼ର ଦେଇଥିଲୁ, ଆଉ ଅର୍ଡ଼ର ତ ନେଇ ଆସିଥାଲି, ଆମକୁ ଟିକେ ୱେଟ୍ କରବାର୍ ଲାଗି ପଡ଼ିଥିଲା ଟିକେ ଟାଇମ୍। ଆଉ ଦେଖୁନ୍, ଏଇଟା ମୁଇଁ ହୋଟେଲର ଭିଡ଼ିଓ ଆପଣମାନଙ୍କୁ ଦେଖୁଛେ। ଫୁଲରେ ହେନ ପୁରାପୁରି ମାନେ ବହୁତ ବଢ଼ିଆ ସଜା ହେଇଥିଲା। ମାନେ ହୋଟେଲର ଫ୍ରଣ୍ଟ ସାମ୍ନାରେ ହେନ ନିକେ ବହୁତ ବଢ଼ିଆ ଡେକୋରେସନ୍ କରାହେଇଥିଲା। ଆଉ ଏଇଟା ଦେଖୁନ୍, ଖାଇବାରଟା ପଲେଇ ଆସିଲା। ଆଉ ମକସିଦର ବାପା ରୁଟି ଅର୍ଡ଼ର କରିଥିଲେ ଆଉ ପନିର ଆଉ ଏଇଟା ମିକ୍ସ ଭେଜ୍ ଯେନ୍ଟା ଆଉ ଗୋଟେ ଗ୍ରୀନ୍ ଚଟନି ନ ଦେଇଥିଲା। ତ ତାକରଟା ପଲେଇ ଆସିଥିଲା ଏଇଟା ଦେଖୁନ୍। ଆଉ ସେ ଏଇଟା ଖାଉଛନ୍ ରୁଟି ମିକ୍ସ ଭେଜ୍ ଆଉ ତାକର ପନିର। ଆଉ ମିକ୍ସ ଭେଜ୍ଟା ପହଲା ଦେଇଥିଲା, ପନିର ନି ଆନବାର୍ ଥାଲି। ତାର୍ ପରେ ଏକା ପନିର ବି ଦେଇଦେବା ସେ।
ମୋର ବେଟା ଖାଇବା।
ଆଉ ଇନ ଏଇଟା ମଝିରେ ଟିକେ ମାନେ ଲାଇନ୍ ଟିକେ ପଲେଇ ଯାଇଥିଲା ବେଲେ ଡିଷ୍ଟର୍ବ ହେଇଥିଲା। ଆଉ ଟିକେ ତାଙ୍କର କାଣା କନେକ୍ସନ୍ ପ୍ରୋବ୍ଲେମ୍ ଥିଲା ବୋଧେ। ଆଉ ଏଇଟା ବାବୁ କେନ୍ତା ଉପରକେ ଦେଖୁଛି ଦେଖୁନ୍। ତାପରେ ଇନ ଖାଇବାରଟା ମାନେ ମିକ୍ସ ଭେଜ୍ ତ ଦେଇଥିଲା ଆଗରୁ। ତାପରେ ଏଇଟା ପନିର ଆଉ ମାନେ ଉଇଲ୍ ଆଉ ଯେ ପୁଦିନା ଚଟନି ହେନ ଦେଖୁନ୍, ଗ୍ରୀନ୍ କଲର୍ର ଯେନ୍ ଅଛେ ହେଟା ଦେଇଥିଲା। ଆଉ ଏ ଚଟନି ଗୋଟେ ବଢ଼ିଆ ଲାଗୁଥିଲା ପୁରାପୁରି। ଆଉ ଏଇଟା ମକସିଦର ବାପା ଖାଉଥିଲେ ରୁଟି। ଆଉ ସେ ରୁଟି ମଗେଇଥିଲେ ବେଲେ ସେ ପହଲାରୁ ଖାଅ, ମୁଇଁ ଖ କହିଲି ବେଲେ ସେ ଖାଉଥିଲେ ଏଟା। ତାପରେ ଏଇଟା ମୋତେ ବି ଭୋଗ ଲାଗିଥିଲା ନ ବେଲେ ତାପରେ ସେ ପଚରାଲା, ମାନେ ବିରିୟାନୀ ତ ନି ହେବାର୍ ତେଲେ ଟିକେ ଟାଇମ୍ ଲାଗ୍ବା ଆଉ ପ୍ଲେନ୍ ରାଇସ୍ ଦେମି କାଁ କହିଲା ବେଲେ ମୁଇଁ ନାଇଁ ଥାଉ କହିଲି। ଆଉ ଏଇଟା ରୁଟି ଖାଲି ମୁଇଁ ଖାଉଥିଲି।
सॉरी फॉर लाइट का प्रॉब्लम, Kitchen का थोड़ा सा सेटअप ठीक नहीं हो रहा है इससे।
It's okay.
कोई बात नहीं।
ମୋର୍ ଭେଜ୍ ବିରିୟାନୀ ଏଇଟା ପଲେଇ ଆସିଥିଲା, ତାର୍ ସାଙ୍ଗେ ରାଇତା ଦେଖୁନ୍ ଆଉ ପନିର ମିକ୍ସ ଭେଜ୍ ଏଇଟା ସବୁ ମିଶେଇ ମୁଶାକିରି ଖାଇ ଦେଇଥିଲୁ। ଆଉ ମାନେ ସବୁ ତ ମୁଇଁ ଭେଜ୍ ବିରିୟାନୀ ଖାଇ ନି ପାରିଥାଇ ତାଲି, ମାନେ ଅଧା ଖାଇଲି, ମକସିଦର ବାପା ଅଧା ଖାଇଲେ, ତାପରେ ବି ଅଧା ବଲକି ଥିଲା ବେଲେ ସେ ମାନେ ବାକିଟା ପ୍ୟାକ୍ କରିଦେଇଥିଲା, ଆମେ ଘରକେ ଧରିକିରି ପଲେଇ ଆସିଥିଲୁ। ଆଉ ଦେଖୁନ୍, ଏଇଟା ବାବୁ ବି ମାନେ ଥିଲା, ତାର୍ ଲାଗି ମୁଇଁ ଫ୍ରୁଟ୍ସ ନେଇଥିଲି ଆଉ ସେ କାଟିକିରି ଯେନ୍ ସେ ଖାଇସି ଯେନ୍, ତ ତାର୍ ଲାଗି ନେଇଥିଲି, ସେଟା ମଝିରେ ମୁଇଁ ଦେଲି ତାହାକେ, ସେ ବି ଖାଇଥିଲା। ଆଉ ଏଇଟା ତ ମିର୍ଚା ମସଲା ଜିନିଷ୍ କିଟା, ଏଇଟା ତ ଛୁଆମାନଙ୍କୁ କିଛି ଦେଇ ବି ନି ହୁଏ, ତ ସେ ଖାଲି ଦେଖୁଥିଲା ସବୁ ଜିନିଷ୍କେ। ଆଉ ପାଏନ୍ ଟିକେ ତାହାକେ ଦେଇଥିଲି, ସେ ପିଇଥିଲା। ଆଉ ଏଇଟା ଦେଖୁନ୍, ତାର ଫ୍ରୁଟ୍ସ ମାନେ ମୁଇଁ ତାହାକେ ଦେଇ ଦଉଛେ। ଆଉ ନୂଆ ନୂଆ ଖୋଲିଥିଲା ରେଷ୍ଟୁରାଣ୍ଟ, ମାନେ ହେତେ ଭିଡ଼ ବି ନି ଥାଇ କି ପୁରା ଖାଲି ବି ନି ଥାଇ, ଠିକ୍ ଠାକ୍ ଥିଲା ଏନ୍ତା। ଆଉ ଖାନା ପିନା ବି ମାନେ ଓଭରଅଲ୍ ସବୁ ହେନ୍ତା ଭଲ୍ ଲାଗୁଥିଲା। ଆଉ ଏଇଟା ଖାଇଲୁ ଆଉ ଆମେ ପଲେଇ ଆସିଥିଲୁ ଘରକେ। ତ ଦେଖୁନ୍, ଏଇଟା ଆମେ ଖାଉଥିଲୁ ଇନ। ଆଉ ଇନ ମୋକ୍ସିତ କେନ୍ତା ଖେଲୁଛେ ଇନ ସୋଫାନ, ସେ ଶୋଇ ଦେଇଛେ ବେଲେ ସେ ବଢ଼ିଆ ତାର ସେଓ ଖାଉଛେ ଆଉ ଖେଲୁଛେ। ତାପରେ ମୋକ୍ସିତ ବି ହେନ ଶୁଇକିରି ଖାଉଥିଲା, ମୁଇଁ ଧରଲି ଧରଲି। ତାପରେ ଏଇଆ କଲା ବେଲେ ତାର୍ ବାପା ତାହାକେ ଏଟା ମାନେ ଧରଲେ ଫେର୍। ଆଉ ଧରିକିରି ସେ ବି ଟିକେ ବେଲେ ଦୁହି ଜଣ ହେନ୍ତା ବାହାରକେ ବୁଲି ବୁଲା ଗଲେ ଅଧା ଅଧା ଧରସୁଁ, ଏନ୍ତା କରି ମାନେ ଟାଇମ୍ଟା କଟି ଯାଏସି ଦୁହି ଜଣଙ୍କର ବି ତାର୍ ବି। ଆଉ ତାପରେ ଏଇଟା ଦେଖୁନ୍, ଆମେ ଖାଇ ପିଇକିରି ସିଧା ମୁଇଁ ଏଇଟା ହାତ ଧୋଇ ଯାଉଥିଲି ଆଉ ମୋକ୍ସିର ବାପା ଏଇଟା ଭିଡ଼ିଓ ବନଉଥିଲେ ସବୁଆଡ଼େ ହୋଟେଲର। ତାପରେ ଆମେ ସିଧା ମାନେ ଘରକେ ପଲେଇ ଆସିଥିଲୁ ଏକା। ଆଉ ଆଜି ଭିଡ଼ିଓରେ ଏତ୍କି ନ। ତ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ଇ ମାନେ କମେଣ୍ଟ କରିକିରି ବତାବେ। ଆଉ ଯଦି ମୋର ଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗଲା, ଲାଇକ୍ଟେ କରିଦେବେ। ତାର୍ ସାଙ୍ଗେ ସାଙ୍ଗେ ଯେନ୍ମାନେ ବି ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ। ଆଉ ଆଗକେ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ପାଖେ ଗୋଟେ ନୋଟିଫିକେସନ୍ ବେଲ୍ ଥିବା, ତାକେ ବି ଅନ୍ କରିଦେବେ।
ତ ଖାନା ପିନା ସରିଗଲା ଆଉ ଏବେକା ଆମେ ଯାଉଛୁ।
ତ ଚାଲୁନ୍ ଯିମା ଘରକେ।
ଫିର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ, ସେତେବେଲେ ତକ୍ ଟାଟା, ବାଏ ବାଏ।